ଚାକିରି ଆଉ ୪ମାସ ଥିଲା, ମାତ୍ର ତା ପୂର୍ବରୁ ଅନ୍ୟ ସ୍ଥାନକୁ ବଦଳି ହେବାରୁ ଏହାକୁ ସହ୍ୟ କରିପାରିନଥିଲେ ଗ୍ରାମର ପଞ୍ଚାୟତ ଅଧିକାରୀ। ଦାୟିତ୍ୱ ହସ୍ତାନ୍ତର ପରେ ବ୍ଲକ କାର୍ଯ୍ୟାଳୟରେ ସେ ବିଷ ପିଇଦେଲେ। ଡାକ୍ତରଖାନାରେ 12 ଦିନର ସଂଘର୍ଷ ପରେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ପରିସରରେ। ମୃତ ଅଧିକାରୀ ଜଣକ ହେଲେ ସୋରଡ଼ା ଗାଁର ପ୍ରମୋଦ ପଟ୍ଟନାୟକ। ସୂଚନା ମୁତାବକ, ପ୍ରମୋଦ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଭଞ୍ଜନଗର ବ୍ଲକର ଗ୍ରାମ ପଞ୍ଚାୟତ ଅଧିକାରୀ ଭାବରେ କାର୍ଯ୍ୟ କରିଆସୁଥିଲେ। ଜାନୁଆରୀ 30 ତାରିଖ ତାଙ୍କର ପାତ୍ରପୁର ବ୍ଲକକୁ ବଦଳି ନିର୍ଦ୍ଦେଶ ଆସିବା ପରେ ଭଞ୍ଜନଗର ବିଡିଓ ତାଙ୍କୁ ରିଲିଫ କରିଥିଲେ। ସେ ଫେବୃଆରୀ 1 ତାରିଖ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଭଞ୍ଜନଗର ବ୍ଲକକୁ ଆସିଥିଲେ। ଦାୟିତ୍ୱ ହସ୍ତାନ୍ତର କରିବା ପରେ ବ୍ଲକ କାର୍ଯ୍ୟାଳୟ ଭିତରେ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରମୋଦ ବିଷ ପିଇ ଦେଇଥିଲେ। ଏହାପରେ ଦୀର୍ଘ 12 ଦିନ ବ୍ୟବଧାନରେ ତାଙ୍କର ଆଜି ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁ ଖବର ପାଇ ଗ୍ରାମାଞ୍ଚଳର ଶୋକର ଛାୟା ଖେଳିଯାଇଛି। ଭଞ୍ଜନଗର ପୋଲିସ ବ୍ଲକ କାର୍ଯ୍ୟାଳୟ ଓ ମେଡିକାଲକୁ ଯାଇ ଘଟଣା ତଦନ୍ତ କରୁଛି। ଏପର୍ଯ୍ୟନ୍ତ ବିଷପାନର ସଠିକ୍ କାରଣ ଜଣାପଡ଼ିନାହିଁ। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।